ଦଉନାହାନ୍ତି, ଆମେ ଖାଇଯାଉଛେ।
ଏଇ ଚୋର ନେଇଗଲା, ଚୋର ନେଇଗଲା ଚିକେନ କଷା। ଏଇ ହେଉଛି ସେଇ ବ୍ୟକ୍ତି ଜଣକ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to Biku Live Vision. ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଲଭ୍ you all, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ମଜାମସ୍ତି ହେଇଛି, ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ଦେଖନ୍ତୁ, ଏମାନେ ପୁରା ମଜାମସ୍ତି ବି କରୁଛନ୍ତି। ଆଉ ଆଜି ଭିଡ଼ିଓଟା ଟିକେ ମଜାଦାର ହେଇଛି, ଖୁସି ବି ଅଛି, ଦୁଃଖ ବି ଅଛି, ଆଉ ଆମ ଆକାଶିଆ ସହିତ ମଜା ବି ହେଇଛି। ଆପଣମାନଙ୍କୁ ସେୟାର କରୁଛି ଏକ ବହୁତ ସୁନ୍ଦର ମଜାଦାର ଭିଡ଼ିଓ। ଆଉ ଛୋଟ ଛୋଟ ଟିକେ ଲାଇକ୍ଟେ ଦେବେ, ଆଉ କିଛି କହିବା ପାଇଁ ଚାହୁଁନି। ଆଉ ଲାଇକ୍ଟେ ଦେବେ ଆପଣମାନେ। ଆଉ ମୋର ଯେଉଁ ଆଣିଥିଲି ଟ୍ରିପେଡ଼ଟି, ସେଇଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୁଁ ବି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କହିଥିଲି ଯେ ସଜେଇବା ପାଇଁ, ତ ସଜେଇ ପାରିନି। ଦେଖନ୍ତୁ, ରହିଛି ସେଇଠି ଟ୍ରିପେଡ଼ଟି, ଆଉ ମୁଁ ସଜେଇ ପାରିନି। ଆମର ବ୍ୟାନର୍ ବି ଆସିଯାଇଛି, ଆପଣମାନଙ୍କୁ ସେୟାର କରିନଥିଲି ଯେ କଳା ବ୍ୟାନର୍ ବି ଆସିଯାଇଛି ବ୍ୟାକଗ୍ରାଉଣ୍ଡରେ ରଖିବା ପାଇଁ। ଆଉ ମୁଁ ଭିଡ଼ିଓ ବନେଇ ନାହିଁ, ତ ଆପଣମାନଙ୍କୁ ଡେକୋରେସନ୍ କରିନାହିଁ, କରିଲେ ଜଣେଇବି। ଆଉ ସେଇଠି ବନେଇଲା ପରେ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା।
ସୁଖ ଦିନେ ଅଧେ।
ଦେଖନ୍ତୁ, ଏପଟେ ଆକାଶିଆ, ଜୁଳି ସବୁ ଭାତ ଖାଉଛନ୍ତି। ଆଉ ଆକାଶିଆ କ'ଣ ଖାଉଛି ଟିକେ ଦେଖିବା। ଆକାଶିଆ ଦେଖନ୍ତୁ, ଚିକେନ୍ ତାର ସରିଯାଇଛି। ଆଉ ଏପଟେ ପଖାଳ ଭାତ, ଆଉ ଏପଟେ ଦେଖନ୍ତୁ ଶାଗ ନାଡ଼ୁକା। ଆଉ ଏପଟେ ସେ ତାର ଖାଲି ପଖାଳ ନା ହାଣ୍ଡିଆ ଖାଉଛୁ ସେ?
ପଖାଳ।
ପଖାଳ ଖାଉଛୁ। ତୁ ପଖାଳ ନା ହାଣ୍ଡିଆ ପିଉଛୁ? ପଖାଳ ଖାଉଛୁ। ତୁ ଏମିତି କ'ଣ ବସିକି ଖାଉଛୁ?
ଆଉ ଆମ୍ବ।
ଆଉ ଆମ୍ବ ବି ଚାଲିଛି ଆମର ଖିଆ, କାହିଁକିନା ଏଇଟା ସିଜିନ୍, ପୁରା ଆମ୍ବ ସିଜିନ୍। ଆଉ ଆକାଶିଆ ପୁରା ଖାଇବାର ଏକ୍ସପର୍ଟ ଲାଗିଯାଇଛି, କିନ୍ତୁ ଚିକେନ୍ ସବୁ ସଫା କରିଦେଇଛି। ଦେଖନ୍ତୁ, ତା ବେଲାରେ ଆଉ ଚିକେନ୍ ନାହିଁ। ଏକାଠି ଏକାଠି ଚିକେନ୍ ଖାଇଦେଲୁ ଆକାଶୀ, ଏକାଠି ଏକାଠି ଚିକେନ୍ ଖାଇଦେଲୁ। ଦେଖନ୍ତୁ କେମିତି ଖାଉଛି ସିଏ।
ତମ ପାଇଁ ବି ଅଛି, ତମେ ବି ଚିକେନ ଖାଇବ।
ତ ମୋ ପାଇଁ ବି ରେଡ଼ି ହେଇଛି। ଚାଲନ୍ତୁ, ମୁଁ ହାତ ଧୋଇ ଆସିବି, ତାପରେ ଖାଇବି ଚିକେନ୍ ସହିତ ପଖାଳ ଭାତ, ତା ସହିତ ନାଡ଼ୁକା ଭଜା, ଆମ୍ବ ସବୁ ରହିଛି ମୋ ପାଇଁ ରେଡ଼ି। ଆଉ ମୁଁ ଏବେ ହାତ ଧୋଇବି, ତ ହାତ ଧୋଇ ସାରିଲା ପରେ ଖାଇବି। ଆଉ ଦେଖନ୍ତୁ, ଏପଟେ ଆମର ବାଡ଼ିରେ ସବୁ କେତେ ସବୁ ଲଗା ହେଇଛି ପନିପରିବା। ଶାଗ ଗଛ ଲାଗିଛି, ପୋଇ ଶାଗ ଗଛ, ଏପଟେ କଦଳୀ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ଯାଉଛି ଖାଇବି, ଆପଣମାନଙ୍କୁ ଦେଖିବି ମୁଁ କ'ଣ କ'ଣ ଖାଇଲି। ଆପଣମାନଙ୍କୁ କହିଦେଇଛି କ'ଣ କ'ଣ ଖାଇବି। ଚାଲନ୍ତୁ ଦେଖିବା। ଗୋଟେ ଆସନ ନେଇ ଆସିବା। ଆଉ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି, ହେଲେ ଆକାଶିଆକୁ ଚିକେନ୍ ଦେଇନାହାନ୍ତି, ତା ଗୁଡ଼ ଆଉ ପୁଣ୍ଟି ଦେଇଛନ୍ତି। ଦେଖନ୍ତୁ, ମୋ ପାଇଁ ବି ରହିଛି ଚିକେନ୍ କଷା, ଆଉ ତା ସହିତ ପଖାଳ ଭାତ, ଆଉ ଏପଟେ ରହିଛି ଶାଗ ଆଉ ନାଡ଼ୁକା ଭଜା। ମୋ ପାଇଁ ଆମ୍ବ କାହିଁ? ଦୁଇ ଜଣ ମୋ ମୁହଁକୁ ଅନେଇছে। ଆମ୍ବ ଆକାଶିଆ ମାନେ ଆମ୍ବ କାଟିକି ଆଣ। ଆଉ ମୁଁ ଆମ୍ବ ଏବେ ଖାଇବି। ଲୁଣ ଲୁଣ। ଆଉ ଆକାଶିଆ, ଚିକେନ୍ କଷା କେତେ ଖାଇଛୁ କହ? ଆକାଶୀ, ଚିକେନ୍ କଷା କେତେଟା ଖାଇଛୁ କହ?
ଦେ ମତେ, ଦେ, ମୁଁ ଖାଇନି, ମୋ ଭାଗ ଥିଲା।
କେତେଟା ପିସ୍ ଖାଇଛୁ?
ଖାଇଥିଲ?
ମୁଁ ଖାଇନି।
ଦିଟା ଖାଇଛୁ, ମୋ ପାଇଁ ରଖିନୁ? ଆଉ ମୋ ପାଇଁ ରଖିବୁ ନା ଚିକେନ କଷା କାଟିଆ କାଟିଆ?
ହାଇ ହ୍ୟାଲୋ, ଏବେ ଆମେ ଚିକେନ ଖାଇବା ପାଇଁ ଯାଉଛୁ।
ନାଇଁ, ଚିକେନ ନାହିଁ, ଚିକେନ ନାହିଁ। ମୋ ପାଇଁ ରଖାଇଛି, ତୁ ଖାଇଦେଇଛୁ?
ହାଇ ହ୍ୟାଲୋ, ଦେଖ ଆମେ କରା କଲିଜା ପିସ୍ ଖାଉଛୁ, ଦେଖନ୍ତୁ।
ଆଉ ଜୁଳିଟା ନାଚି।
ଦେଖ, ଆମେ କଲିଜା ପିସ୍, ଜୁଳି ନାଚି ଯାଉଛି, ସେ କହୁଛି ମତେ ଦଉନାହାନ୍ତି, ଆମେ ଖାଇ ଯାଉଛେ କଲିଜା।
ଏଇ ଚୁର ନେଇଗଲା, ଚୁର ନେଇଗଲା ଚିକେନ କଷା। ଏଇ ହେଉଛି ସେଇ ବ୍ୟକ୍ତି ଜଣକ, ଯେଉଁଟାକି ଦେଖନ୍ତୁ ଚିକେନ କଷା କେମିତି ଚୁର କରି ଖାଇ ଦଉଛନ୍ତି। ଆକାଶିଆ ଅନେଇଛି, କହୁଛି ମତେ ଟିକେ ଚିକେନ କଷା ଦଉନାହାନ୍ତି। ଆଉ ଜଣେ ତ ପୁରା ଭୁଆ ବିଲେଇ ରକ ଅନେଇଛନ୍ତି, ଦେଖନ୍ତୁ। ୟାରେ ଚାରିଟି ମାତ୍ର ଗାର୍ଲଫ୍ରେଣ୍ଡ, ଆଉ ବାହା ହବ କିନ୍ତୁ 10ଟା।
ଚିତ୍ରଲେଖା ଗୋଟେ, ରମ୍ଭା ଗୋଟେ, ମେନକା ଆଉ ଗୋଟେ ଉର୍ବଶୀ, ଚାରିଟା ଅଛନ୍ତି।
ଦେଖନ୍ତୁ ତା ମୁହଁ କେମିତି ହେଇଗଲା।
ମୁହଁ ଦେଖନ୍ତୁ କେମିତି ହେଇଗଲା, କହୁଛି ମତେ ଧରା ପକେଇ ଦଉଛନ୍ତି, ମୁଁ ଭିତରେ ଭିତରେ ଖେଳ କରୁଛୁ।
ଆଉ ଏମାନେ ଦି ଜଣ ପୁରା ଖାଇଯାଉଛନ୍ତି, ଟିକେ ମୁହଁକୁ ବି ଅନଉନାହାନ୍ତି ଖାଇଲା ବେଳେ। ଖାଇବାର ପୁରା ଏକ୍ସପର୍ଟ।
ମୁଁ ଆମ୍ବ କାଟିକି ଆଣୁଛି।
ମୋ ପାଇଁ ଆମ୍ବ କାଟିକି ଆଣିବ। ଜଳି ଜଳି ଜଳି, ସେ ଛୁଆ ବେଳେ ଜୁଳୁ ଜୁଳୁ କରି ଅନଉଥିଲା, ତ ସେଥିପାଇଁ ତା ନାଁ ଦିଆହେଇଛି ଜୁଳି। ଆଉ ଜଣେ ଦେଖନ୍ତୁ ତା ବୋକା ବେକକୁ କେମିତି କରି ଖାଉଛି। ଇଏ ବଗ ପାଲଟି ଯାଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର ସେଇ ବଗ, ଆଉ କେହି ନୁହେଁ।
ତା ମା କାଟିକି
ଆଉ ଜଣେ ଯାଇଛି ଆମ୍ବ କାଟିବା ପାଇଁ, ଦେଖନ୍ତୁ।
ତା ମା।
ଆକାଶୀ ଖାଇ ଦେଇ ସାରା ଉଠିକି ପଳେଇଲା।
ପଳେଇଲା ସେ କଳା।
ମୁଁ ଏବେ ଖାଇବି। ସେ କଳା ଦେହରେ ବରା ଚପ ଆଉ ସିଙ୍ଗଡ଼ା ଅଛି, ଖାଇବୁ ଯଦି ଯା ନେଇ ଆ।
ଏବେ ଆମେ ଦେଖନ୍ତୁ ବରା ଚପ ସିଙ୍ଗଡ଼ା ଖାଇବୁ।
ପଖାଳ ସାଙ୍ଗରେ ଚିକେନ କଷା, ତା ସହିତ ଭେଣ୍ଡି ଆଳୁ ଭଜା ଆଉ ଶାଗ, ଖାଇବାର ମଜା ଅଲଗା ଥାଏ।
ମଜା ଅଲଗା ଥାଏ। ଆମର ଏଠି ଜଣେ ଦାଦା ମାଛ ବିକନ୍ତି, ସିଏ ପୁରା ଆନ୍ଧ୍ର ମାଛ।
ଇଏ ହେଉଛି ଆମର ବିକା ମାଛ ବେପାରୀ, ଦେଖିପାରୁଥିବେ ଆପଣ। ଚାଲନ୍ତୁ, ମୁଁ ଏବେ ଖାଇଦେବି। ଆକାଶ ଆଉ କିଛି କହିବାନି। ଆଉ ମୁଁ ଖାଇସାରେ ଆପଣମାନଙ୍କୁ ସେୟାର କରିବି ଅନ୍ୟ କିଛି ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହିଲି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ଆମ୍ବ କାଟିକି ଆଣି ସାରିଛି, ତ ତାକୁ ବହୁତ ବହୁତ ଧନ୍ୟବାଦ ଦେବା, କାହିଁକିନା ମୁଁ ଏବେ ଖାଇବି, ତ ସେଥିପାଇଁ ସେ ମୋ ପାଇଁ ଦୟା କରିଛି ବୋଧେ। ଦୟା କରୁଛୁ ନା?
କରୁଛି।
କାହିଁକି ଦୟା କରିମି? ତମେ କହିଲ, ମୁଁ ଆଣିଲି।
ଆଚ୍ଛା, ତାହେଲେ ଏତେ କଥା ମାନୁଛୁ ତୁ।
ଦେଖନ୍ତୁ ଇଏ
ଠିକ ଅଛି, ମୁଁ ଖାଇସାରେ ତୋ କଥା ବୁଝିବି ଯେ କେତେ କିସ ପାଠ ପଢୁଛୁ, କେତେ କଥା ମାନୁଛୁ। ତୋ ମୁହଁରୁ ଜଣା ପଡ଼ିଯିବ।
2 ବର୍ଷ ପରେ ଆଜି ଫେରିଛି। ଏଇଟା କହିଦେ, ଇଏ ପାଗଳି ହେଇକି 2 ବର୍ଷ ଥିଲା।
ମୁଁ ଏବେ ଖାଇସାରିଲି। ଦେଖନ୍ତୁ, ଆମ ଛୁଆମାନେ କେମିତି ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, ଭାଇ ଭଉଣୀକୁ ଦୁଇ ଜଣଙ୍କୁ କେମିତି ସାଇକେଲ ଚଲାଉଛନ୍ତି। ମୋ ସାଇକେଲରେ ସେମାନେ ପୁରା ଡନ୍ ହେଇଯାଇଛନ୍ତି। ଆଉ ମୁଁ ଏବେ ଖାଇସାରିଲି, ଗାଧେଇବି, ତାପରେ ସର୍ଟସ୍ ଭିଡ଼ିଓ କିଛି ବନେଇବାର ଅଛି ମୋତେ। ତ ଆକାଶ, ସାଇକେଲ ଚଲେଇ ପାରୁଛୁ ନା ନାହିଁ?
ହଁ, ଚଲେଇ ଦଉଛି, ଗଡ଼େଇ ପାରୁନି ନା, ଗଡ଼େଇ ଦଉଛି, ଚଲେଇ।
ସେ କହୁଛି ଚଲେଇ ଦେଉଛି, ହେଲେ ଗଡ଼େଇ ପାରୁନାହିଁ। ସେ ଆକ୍ଚୁଆଲି ଗଡ଼େଇ ପାରୁଛି ନା ସାଇକେଲ ଚଲେଇ ପାରୁନି। ତାକୁ ଛାଡ଼ିଲୁ, ସେ ଗଡ଼େଇବ କେମିତି ଦେଖିବା। ତୁ ଓହ୍ଲେଇ ପଡ଼। ସେ ସାଇକେଲ ଦେଖିବା କେମିତି ଗଡ଼ୁଛି। ଆପଣମାନେ ଦେଖୁଛି କେମିତି ସେ ଗଡ଼ଉଛି। ସାଇକେଲ ତ ଚଲା ଜାଣିନି, କିନ୍ତୁ ଗଡ଼େଇ ଦେଉଛି, କାହିଁକିନା ସାଇକେଲ ଠାରୁ ସିଏ ପିମ୍ପୁଡ଼ି ହେଲେ ଆଉ ଯେଉଁ ସାଇକେଲ ହାତୀ। ଦେଖନ୍ତୁ କେମିତି ସେ ଗଡ଼ଉଛି। ଦେଖନ୍ତୁ, ଉଠେଇକି ନେଇଗଲା। ଆଉ ଶିବ ଆଡ଼େ ନେଇକି ଚାଲିଛି ସେ। ଶିବକୁ ଛୁଆ ବସେଇବୁ କି ଗାଡ଼ିର? ସେ ବୋଧେ ସେ ଶିବକୁ ଗାଡ଼ିରେ ବସେଇବା ପାଇଁ ତାକୁ ନେଇକି ଯାଇଛି ସାଇକେଲ।
ସାଇକେଲ।
ଆଉ ସେଇଟା ତା ପାଇଁ ଗାଡ଼ି, ଆମ ପାଇଁ ସାଇକେଲ, ତା ପାଇଁ ଗାଡ଼ି, କାହିଁକିନା ସିଏ ହେଉଛି ପାଇବନି ଯେହେତୁ ଗୁଡ଼। ଦେଖନ୍ତୁ କେମିତି ବୁଲଉଛି, କେତେ କଷ୍ଟରେ ସେ ବୁଲେଇବ ସାଇକେଲଟିକୁ, ଦେଖିପାରୁଥିବେ। ଆଉ ଏପଟେ ଆପଣମାନେ ଦେଖନ୍ତୁ କେତେ ଆମ୍ବ, ବହୁତ ସାରା ଆମ୍ବ ବି ମଧ୍ୟ ହେଇଛି। ପୁରା ଗୁନ୍ଥା ଗୁନ୍ଥା ଆମ୍ବ ପୁରା ହେଇଛି ଆମ ଗଛରେ। ଆପଣମାନେ ଦେଖାଉଛି, ଦେଖନ୍ତୁ କେତେ ମୁଣ୍ଡ ପାଖରେ ଆମ୍ବ ସବୁ ରହିଛି। ତ ମୁଁ ଏବେ ଗାଧେଇବି, ଗାଧେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି ସର୍ଟସ୍ ଭିଡ଼ିଓ କେମିତି ବନାଉଛି, ଆମ ଷ୍ଟାଣ୍ଡ କେମିତି କ'ଣ ଅଛି, ସବୁ ଦେଖି ଆପଣଙ୍କୁ ସେୟାର କରିବି। ତ ସେଥିପାଇଁ ରହିଲି। ଦେଖନ୍ତୁ, ବାପା ଯାଇଥିଲେ ଉଦଳା ଆଉ ଆକାଶିଆ ପାଇଁ ନେଇ ଆସିଛନ୍ତି ବଡ଼ି ବିଲ୍ଡର ପାଉଁରୁଟି। ଆଉ ଆକାଶିଆ ଖାଇକି ତାକୁ ମୋଟା ହେଇଯିବ। ଆଉ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ ବାପା। ଏପଟେ ଆଣିଛନ୍ତି ପରିବା, ବିଲାତି, ଆଉ କ'ଣ ଆଣିଛନ୍ତି, ଅଦା ଆଉ ପିଆଜ ଆସିଛି। ଆଉ ଆକାଶ ଏଇଟାକୁ ଖାଇକି ଆଉ ସେ ମୋଟା ହେଇଯିବ। ଆପଣ ଏଇଟାକୁ ଖାଇକି ମୋଟା ହେବେ ତ? ମୋଟା ହେଇଯିବେ। ଆଉ ଦେଖନ୍ତୁ, ବାପାଙ୍କ ଦେହ ଖରାପ ହେଇଥିବାରୁ ସେ ଯାଇଥିଲେ ମେଡ଼ିକାଲ ଆଉ ମେଡ଼ିସିନ ନେଇକି ଆସିଛନ୍ତି। କ'ଣ କହିଲେ ଡକ୍ଟର ବାପା? କିସ କହିଲେ?
ଅଖିଆ ପେଟ ରକ୍ତ ପରୀକ୍ଷା କରାଯିବ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ
ଅଖିଆ ପେଟ ଆସିତେ କହିଲ।
ଏଇଟା ଦେଖ ନା, ଏଇଟା।
ଦେଖନ୍ତୁ, ମୁଁ ପୁରା ଗେଟଅପ୍ରେ ରହିଛି। ଏବେ ସର୍ଟସ୍ ଭିଡ଼ିଓ ବନାଉଥିଲି। ଆଉ ମୋର ଦେଖନ୍ତୁ, ଏସବୁ ସର୍ଟସ୍ ଭିଡ଼ିଓର ସର୍ଟସ୍ ସବୁ ରହିଛି କେମିତି, ଆପଣମାନେ ଦେଖିପାରୁଥିବେ। ଆଉ ଏସବୁ ମୋର ସେଇ ଗାମୁଛା, ଯେଉଁଟାକି ମୁଁ ପଗଡ଼ିଟା ବାନ୍ଧେ ମୁଣ୍ଡରେ। ଆଉ ଗୋଟେ ଗାମୁଛା ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଗାମୁଛା ଏଇଠି ଅଛି, ଏଇଟା ଆପଣ ଦେଖିପାରୁଥିବେ। ଆଉ ଏସବୁ ମୋର ସାର୍ଟ ରହିଛି, ସବୁ ଡ୍ରେସ୍। ଆଉ ମୋର ଦେଖନ୍ତୁ, ମୋର ସେଇ ହାର ଆପଣମାନେ ଦେଖିଥିବେ। ମୁଁ ଏସବୁ ଭିଡ଼ିଓ ବନାଉଛି ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ ବିକୁ ଲାଇଭ୍ ଭିଜନକୁ। ଆଉ ଚାଲନ୍ତୁ,